ପରମ ବନ୍ଦନୀୟ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏ ସଂସାର ସଦାସର୍ବଦା ପରିବର୍ତ୍ତନଶୀଳ। ଆମେ ସମସ୍ତେ ଜାଣିଛନ୍ତି ସଂସାର କ୍ଷଣଭଙ୍ଗୁର, ତଥାପି ମନୁଷ୍ୟ ଅହଙ୍କାରରେ ବଶୀଭୂତ ହୋଇ ସେ କିଛି ନା କିଛି ଭୁଲ କରିଥାଏ। ତେଣୁ ଆମକୁ ସବୁବେଳେ ଅତି ଗୁରୁତ୍ୱର ସହିତ ଧ୍ୟାନ ଦେବାକୁ ହେବ, ଆମେ କଣ କରିବା ଉଚିତ, କଣ କରିବା ଅନୁଚିତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାଟି ନେଇ ଆସିଛି। ଏହାକୁ ଯଦି ଶୁଣିବେ ତାହେଲେ ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଇଛି। ଗୋଟିଏ ଜଙ୍ଗଲରେ ଗୋଟିଏ ଗଛରେ ଗୋଟିଏ ଶାରୀଟିଏ ବସା କରିଥିଲା। ସେ ଶାରୀର ଦୁଇଟି ଛୋଟ ଛୋଟ ଛୁଆ ଥିଲେ। ଶାରୀ ପ୍ରତ୍ୟେକ ଦିନ କଣ କରେ, ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ବାହାରକୁ ଯାଏ। ସେଦିନ ବି ମଧ୍ୟ ଶାରୀ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଇଛି। କିଛି ସମୟ ପରେ ହଠାତ୍ ଏକ ପ୍ରଳୟଙ୍କରୀ ପବନ ଆସିଛି। ସେ ପବନରେ ଗଛଟି ଭାଙ୍ଗି ଯାଇଛି। ଗଛଟି ଭାଙ୍ଗିଗଲା ପରେ ବସାଟି ମଧ୍ୟ ଭାଙ୍ଗି ଯାଇଛି। ପବନର ଆଘାତରେ ବସାଟି ତଳେ ପଡ଼ିଯାଇଛି। ଶାରୀ ଛୁଆ ଦୁଇଟି ଆଘାତ ପାଇ ତଳେ ପଡ଼ିଯାଇଛି। ଆଉ ଗୋଟିଏ ଶାରୀ କଣ କରିଛି, ତାକୁ ସେତେଟା ଆଘାତ ହେଇନଥିଲା, ସେ ବସି ଗୋଟେ ଶାଖା ଉପରେ ବସିଛି। ସେତିକି ବେଳେ ଗୋଟେ ଶିକାରୀ ବା ବ୍ୟାଧ ବୁଲି ବୁଲି ଆସି ସେଠାରେ ପହଞ୍ଚିଲା। ଶାରୀଟିକୁ ଦେଖି ବହୁତ ଆନନ୍ଦିତ ହେଲା। ସେ ଶାରୀଟିକୁ ସେ କଣ କରିଛି, ଧରି ତାର ପିଞ୍ଜରା ଭିତରେ ଆବଦ୍ଧ କରିଦେଲା। ଅନ୍ୟ ଶାରୀଟିକୁ ଧରିବା ପାଇଁ ଯେତେବେଳେ ଯାଇଛି, ସେ ଶାରୀଟି ଉଡ଼ି ଉଡ଼ି ଚାଲିଗଲା। ସେ ଶାରୀଟି ଉଡ଼ି ଉଡ଼ି ଚାଲି ଯାଇ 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 ଦେଖିଲା ସେ ଜଙ୍ଗଲର ପ୍ରାନ୍ତ ଭାଗରେ ଗୋଟିଏ ଋଷିର ଆଶ୍ରମ ଥିଲା। ସେ ଆଶ୍ରମରେ ଯାଇକି ରହିଗଲା। ଶାରୀଟିକୁ ଦେଖି ଋଷି କୁମାର ମାନେ ତାକୁ ନେଲେ, ତାକୁ ଯତ୍ନରେ ପାଳି ପୋଷି।